ଆମେରିକାର ୱାଶିଂଟନରେ ଥିବା ଏକ ପ୍ୟାକେଜିଂ କାରଖାନାରେ ଏକ ଭୟାବହ କେମିକାଲ ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଲଙ୍ଗଭ୍ୟୁ ଫାୟାର ଡିପାର୍ଟମେଣ୍ଟର ସୂଚନା ଅନୁସାରେ, ୱାଶିଂଟନର ଲଙ୍ଗଭ୍ୟୁ ସ୍ଥିତ ନିପନ ଡାଇନାୱେବ୍ ପ୍ୟାକେଜିଂ କମ୍ପାନୀଠାରେ ସ୍ଥାନୀୟ ସମୟ ସକାଳ ପ୍ରାୟ 7ଟା 18 ମିନିଟ୍ରେ ଏହି ବିସ୍ଫୋରଣ ଘଟିଥିଲା। କାରଖାନାରେ ଥିବା ହ୍ୱାଇଟ୍ ଲିକର ଭର୍ତ୍ତି ଏକ ବିଶାଳ ଟାଙ୍କି ହଠାତ୍ ଫାଟିଯିବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। କମ୍ପାନୀ ଏବଂ ସହରର ଅଧିକାରୀମାନଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ମିଳିତ ବିବୃତ୍ତିରେ ଏହି ଦୁର୍ଘଟଣାରେ କେତେକ ଲୋକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। କେମିକାଲ ଯୋଗୁଁ ଅନେକ କର୍ମଚାରୀ ଶରୀରର ବିଭିନ୍ନ ଅଂଶ ପୋଡ଼ିଯିବା ସହିତ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଲଙ୍ଗଭ୍ୟୁ ଏବଂ ଲାଙ୍କୁଭର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ଆହତଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଉଥିବାରୁ ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ସାର୍ବଜନୀନ କରାଯାଇ ନାହିଁ। ଅଗ୍ନିଶମ ବାହିନୀ ଏବଂ ଏକ ହାଜମାଟ ଟିମ୍ କାରଖାନାର କର୍ମଚାରୀମାନଙ୍କ ସହିତ ମିଶି ନିର୍ଗତ ହୋଇଥିବା କେମିକାଲର ପ୍ରଭାବକୁ କମ୍ କରିବା ପାଇଁ କାମ କରୁଛନ୍ତି। ବର୍ତ୍ତମାନ ଜନସାଧାରଣଙ୍କ ପାଇଁ କୌଣସି ତୁରନ୍ତ ବିପଦ ନାହିଁ ବୋଲି ପ୍ରଶାସନ କହିଛି। ତେବେ ଉଦ୍ଧାର କାର୍ଯ୍ୟକୁ ସୁରକ୍ଷିତ ଭାବରେ ସମ୍ପାଦନ କରିବା ପାଇଁ ସେହି ଅଞ୍ଚଳକୁ ନଯିବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି। ୱାଶିଂଟନ ଡିପାର୍ଟମେଣ୍ଟ ଅଫ୍ ଇକୋଲୋଜି ଅନୁଯାୟୀ, ଏହି ପ୍ଲାଣ୍ଟଟି ଏକ ପଲ୍ପ ପେପର ମିଲ୍ ଏବଂ ଲିକ୍ୱିଡ ପ୍ୟାକେଜିଂ କାରଖାନା ଅଟେ। ଏହି ସଂସ୍ଥାରେ ପ୍ରାୟ 450ରୁ 550 କର୍ମଚାରୀ କାମ କରନ୍ତି। ଏଠାରେ ପ୍ରତିବର୍ଷ ପ୍ରାୟ 2,80,000 ton split liquid packaging paper board ଉତ୍ପାଦନ କରାଯାଏ, ଯାହା କ୍ଷୀର, ଜୁସ୍ ଏବଂ କଫି ପାଇଁ କାର୍ଟନ ଏବଂ କପ୍ ପ୍ରସ୍ତୁତ କରିବାରେ ବ୍ୟବହାର ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।